ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିକି, ଆଜି ଆପଣଙ୍କର ବୁଧବାର, ସକାଳୁ ସକାଳୁ ଉଠିକି ଆପଣଙ୍କର ଗାଧୁଆ ଗୁଧି ସାରି ଦେଇଛି, ଦେଖିପାରୁଥିବେ। କାହିଁକିନା ଆପଣଙ୍କର ଭେକେସନ୍ ସରିଗଲା, ସମର ଭେକେସନ୍ ଶେଷ, ଆଜିଠୁ ସ୍କୁଲ ଖୋଲୁଛି। ସେଥିପାଇଁ ସକାଳୁ ସକାଳୁ ଉଠିକି ସବୁ କାମ ସାରି ଦିଆହେଇଛି। ଆଉ ଆଜିଠୁ ପୁଣି ଡେଲି ରୁଟିନ୍ ଯେମିତି ଚାଲୁଥିଲା ସେଇଭଳିଆ ଚାଲିବ। ପୁରା ଆପଣଙ୍କୁ ଦେଖେଇବି କେମିତି କିସ ହେଉଛି। ସକାଳ 4:30 ପାଖାପାଖି ମୁନିଆ ଉଠିକି, 4:30 ତ ନା କେତେ, ମୁନିଆ 4:30 ପାଖାପାଖି ଉଠିକି ତାର କାମରେ ଲାଗି ପଡ଼ିଛି। ସିଏ ବି ଆଜି ସ୍କୁଲ ଯିବ। ଆଉ ମୁନିଆ, ସ୍କୁଲ ଆଜି ଖୋଲୁଛି, କେମିତି ଫିଲ୍ ହେଉଛି ତମକୁ? ଏ ଦେଖନ୍ତୁ, ଦେଢ଼ ମାସ ଛୁଟି ପରେ ଯେତେବେଳେ ସ୍କୁଲ ଯିବେ ଟିକେ ମନ ଦୁଃଖ ହେବ। ପୁଣି ତାପରେ ଦିନେ 2 ଦିନ ଗଲା ପରେ ଏଜ୍ ୟୁଜୁଆଲ୍ ହେଇଯିବ। ଟିକେ ପ୍ରଥମେ ଟିକେ କଷ୍ଟ ହେବ, କାହିଁକିନା ଗୋଟେ ଅଲଗା ପ୍ରକାର ଅଭ୍ୟାସ ହେଇଯାଇଥିଲା। ପୁଣି ଆଉ ଥରେ ଯେଉଁ ଡେଲି ରୁଟିନ୍ ଷ୍ଟାର୍ଟ ହେବ ମାନେ ଟିକେ ଆପଣଙ୍କର କଷ୍ଟ ହେବ। ଆଉ ହଁ, ଆଜି ବାବାର ବି ସ୍କୁଲ ଖୋଲିଯାଇଛି, ସିଏ ବି। ନା, ତମେ ଆଜି ଯିବନି, କାଲିଠୁ ଯିବ, ହେଲା?
ହଁ, ଯିବେ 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 ଯିବେ।
ଆଉ ତ ଏବେ ଖାଇବା, ବ୍ରସ୍ ଫ୍ରସ୍ ସବୁ ସରିଯାଇଛି, ଖାଇକି ସ୍କୁଲ ବାହାରିବା। ଆଜି ମୁନିଆ କିସ ରୋଷେଇ ହେଇଛି?
ଭାତ।
ହେଁ? ଭାତ ନା, ଭାତ ତ ଖାଇକି ଯିବା। ଆଉ
ତରକାରୀ ଦେଖୁ ଦେଖି।
କିସ ତମେ ଜାଣିନ କି?
ହେଇଛି।
ଆଉ ଖାଇଲା ବେଳକୁ ଦେଖେଇବା। ଆଉ ଏନା ସେ ଛୁଆକୁ ଖୋଉଛି, ଟିକେ ବ୍ୟସ୍ତ ଅଛି। ଖାଇଲା ବେଳେ ଦେଖିବା କିସ ରୋଷେଇ ହେଇଛି କି ନାହିଁ। ତ ଏବେ ଟିକେ ଆଇରନ୍ ଦେବା, ଆଉ ଆଇରନ୍ ଦେଇକି ସ୍କୁଲ ଯିବା। କେବେ ଏଠୁ ଆପଣଙ୍କର ଆଇରନ୍ ଦିଆହେଇନି ସାର୍ଟରେ, ଛୁଟି ପଡ଼ିଥିଲା ବୋଲି। ଆଇରନ୍ ଦେଇଦେବା। ଦେଖନ୍ତୁ, ଆଇରନ୍ ଦେବା ପାଇଁ ରେଡ଼ି ହେଇଛି। ଆଇରନ୍ ଦେଇକି ଆଉ ନୂଆ ଯେଉଁ ଆପଣଙ୍କର ଆଇରନ୍ ଦେଇକି ଡ୍ରେସ୍ ପିନ୍ଧିକି ସ୍କୁଲ ଯିବା। ସାଇ କେନେ କାନ୍ଦୁଛି? ଚାଲନ୍ତୁ ଦେଖିବା କେନେ କାନ୍ଦୁଛି। ଏବେ 8:25 ହେଲା। ଏଇ, କାନ୍ଦୁଛୁ କେନେ ବାବା? ହଁ, କେନେ କାନ୍ଦୁଛୁ? ଫୋନ୍ ଫିଙ୍ଗି ଦଉଛୁ, ବଦମାସ କଥା। ତା ସ୍କୁଲ ଖୋଲିଲା ଆହୁରି ଫୋନ୍ ଦେଖିବୁ କି? ତ ଫାଇନାଲି ଆଇରନ୍ ଦିଆ ସରିଗଲା। ଆଇରନ୍ ଦିଆ ମୋତେ ଏତେ ଖାସ୍ ଆସେନି, ଯେମିତି ପାରିଛି ସେମିତି ଦେଇଦେଇଛି। ଏବେ ଖାଇବା ପାଇଁ ଯିବା। ତ ଆଇରନ୍ ଦେବା କାଟିକି ଆପଣଙ୍କର ଠିକ୍ ଅଛି, ତାକୁ ଗୋଟେ ଜାଗାରେ ସାଇଡ଼ରେ ରଖିଦେବା, ଯେମିତି ସାଇ ତାକୁ ଛୁଇଁ ପାରିବନି। ତ ପେନ୍ଟାକୁ ଏଠି ରଖିଦେବା, ସାର୍ଟଟା ରଖିଦେବା। ତ ଚାଲନ୍ତୁ ଏବେ ଖାଇବା। ବାଢ଼ ଖାଇବା। ଦେଖନ୍ତୁ, ସକାଳୁ ସକାଳୁ ଆମର ଭାତ ହେଇଯାଏ ଆଉ ଆମେ ଭାତ ଖାଇକି ଯାଉ। ଏ ଶାଗ ଭଜା, ସେଟା ହେଉଛି ପୋଟଳ ଆଳୁ ଝୋଳ, ଇଏ ହେଉଛି ଆପଣଙ୍କର ବାଦାମ ଆଳୁ ଚଡ଼ଚଡ଼ି, ଇଏ ମାଛ ଛେଞ୍ଚଡ଼ା, ଆଉ ଏଇଟା ଛୁଆର ବାମ। ଆଜି ଯାଇପାରିନି ମୁଁ ମାଛ ଆଣିବା ପାଇଁ। ଆଜି ବୁଧବାର ଥିଲା, ମୋତେ ଟିକେ ଦେହଟା ଭଲ ନଥିଲା କାଲି ତ, ଜ୍ୱର ଥିଲା, ସେଥିପାଇଁ ଆଉ ଯାଇନି। ଟିଫିନ୍ ପାଇଁ ଉପମା, ତ ଟିଫିନ୍ ବି ଆପଣଙ୍କର ଉପମା ହେଇଛି, ଉପମା ନେଇକି ଯିବା। ତ ଦେଖନ୍ତୁ, ଏବେ 8:35 ହେଇଛି। 8:35ରେ ଭାତ ଆପଣଙ୍କର ରେଡ଼ି ହେଇଛି। ସକାଳୁ ସକାଳୁ ଭାତ ଖାଇକି ଯିବା। ତ ଫ୍ରେଣ୍ଡସ୍, ଖାଇ ଖୁଆ ସାରିଲେ ଏବେ ସ୍କୁଲ ପାଇଁ ବାହାରିଲେ। ଏବେ ଆପଣଙ୍କର ଟାଇମ୍ ହେଇଛି 9ଟା। 9ଟାରୁ ବାହାରିଲେ ଆପଣଙ୍କର 9:30, ଅଧଘଣ୍ଟେ ଲାଗିବ। ଅଧଘଣ୍ଟେ ଭିତରେ ଯାଇକି ସ୍କୁଲରେ ପହଞ୍ଚିଯିବା। ତ ଟିଫିନ୍ ଆଉ ଇଏଟାକୁ ନେଇଯିବା, ହେଲମେଟଟା ପିନ୍ଧିବା। ଚଷମାଟା କେଡ଼େ ଗଲା ଦେଖେ।
One eternity later.
ତ ଫ୍ରେଣ୍ଡସ୍, ସ୍କୁଲରୁ ଆସୁଥିବା ବାଟରେ ଦେଖନ୍ତୁ, ବର୍ଷା, ପ୍ରବଳ ବର୍ଷା କାଚୁଛି। ମୁଁ ପୁରା ଓଦା ହେଇଛି, ଦେଖିପାରୁଥିବେ, ପୁରା ଓଦା। ବର୍ଷା ମାଡ଼ ଭଲ ରକମ ଖାଇଛି। କାଲି ଆପଣଙ୍କର ଜ୍ୱରରୁ ଟିକେ ଭଲ ହେଇଥିଲି, ପୁଣି ଆଜି ବର୍ଷା ମାଡ଼ ଖିଆ ହେଇଛି। ଦେଖିପାରୁଥିବେ କେମିତି ଓଦା ହେଇଛି, ପୁରା ଓଦା ସରପଟ। ରାସ୍ତାରେ ଦେଖନ୍ତୁ କେତେ ଜୋର ବର୍ଷା ହେଇଛି।
ଦେଖନ୍ତୁ, ଗାଡ଼ି ବି ପୁରା ଓଦା ଓଦା ସରପଞ୍ଚ।